ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଜାମରୁଲ ଆମେ ଗୋଟେ ଜୁସ୍ ତିଆରି କରିବୁ, ଯେଉଁଥିପାଇଁ କି ଆମର ଅଲରେଡ଼ି ଆମ ଗଛରୁ, ଯେମିତି ଗଛରେ ହେଇଛି ଆପଣମାନେ ଦେଖିପାରୁଛନ୍ତି, ଗଛରେ ତୋଳି ଆଣିଥିଲୁ କାଲି ଜାମରୁଲ, ଆଉ ଆଜି ସେଟାକୁ ଜୁସ୍ କରିବୁ। ଆଉ ଆମ ଜଗା କାଟୁଛି ବସିକି, ଆମ ଝିଅ ପାଖରେ ଅଛି ଏଇ ଖାଇବ ବୋଲି। ତ ଆମେ ଜାମରୁଲ ଜୁସ୍ କଲେ ଆପଣଙ୍କୁ ଦେଖେଇବୁ। ସେ ଆଉ ଗୋଟେ ନୂଆ ହେଲିକପ୍ଟର ନେଇକି ଆଇଛି ଘୁର ଘୁର ଘୁରିକି ଉଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା, ଏବେ କଟା ଚାଲିଛି, କଟା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କଲେ କେମିତି ଲାଗୁଛି ସେଇଟା ବି ଦେଖିବା। ନା ମାମା, ତମେ ପିଇବ ନା? ଓଇ, ପିଇବ ନା ଲୋ ମାମା?
ହ୍ୟାଲୋ, ମୁଁ ନମସ୍କାର, ନମସ୍ତେ, ଭଲ ସାଉଣ୍ଡ। ମୁଁ ନମସ୍ତେ, ମୁଁ ହଂସିକା ଆୱା କ୍ୟୁ ହଂସିକା ଫ୍ୟାମିଲି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ଵାଗତ ଜଣାଉଛି। ଆଜି ଭିଡ଼ିଓ ଟିକେ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମର ପୁରା ଫୁଲ୍ କଟା ହେଇଯାଇଛି ଜାମରୁଲ, ଆଉ ଆହୁରି କିଛି ଅଛି। ବେଲାର ଯେତିକି ଅଛି ସେତିକି ଜୁସ୍ କରିବା, ଆଉ କରିବାନି। ଏ ମୋ ମାଆକୁ ଦେଖିବା ସେପଟକୁ। ଓହୋ, ଦେଖି ଏଇ ଚଲେଇଲା ତା ଗାଡ଼ି, ସେ ଚଲେଇଲା ତାର ପ୍ଲେନ୍ ନେଇ ଆସିଛି ଗୋଟେ। ଚଲା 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 ଚଲା। ଏଇ ଆଇଲା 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 ଆଇଲା। ଏ ଏ ଏ କ୍ରାସ୍ ହବାରୁ ବଞ୍ଚିଗଲା। ହଁ, ଏଇ ଆଇଲା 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 ଆଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଠି ଆମର ଜାମରୁଲ କଟା ସରିଗଲା, ଏପଟରେ ଅଛି ମାଛ ଭଜା, ଆମେ ଖାଇବୁ। ବର୍ତ୍ତମାନ ଆକୁ ଆମେ ଆଇସ୍ ଚେମ୍ବରରେ ରଖିଦେବା। ଆଉ ଜଣେ ଖାଉଛି ଛୁରୀ ନଗି
ଦେଖୁଛି।
ମୁଁ ବି ଗୋଟେ ଖାଇବି।
ନା ମାଛ କଣ ଦେଖ, ଖପ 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 ଆଇଁଷ ଅଧିକ ଛୁଆ ଯିବି ନା ଦେଖିବ ନା।
ଆମର ଏଠି ଖେଳା ଚାଲିଛି ମହୁରାଳି ମାଛ। ଦେଖନ୍ତୁ, ମହୁରାଳି ମାଛ ଖିଆ ଚାଲିଛି। ଆଉ ଦେଖନ୍ତୁ ଗୋଟେ ଗୋଟେ ମହୁରାଳି ମାଛ।
କେମିତି ଖିଆଯାଏ ଦେଖୁଛି, ଏପଟେ ଅନା।
ରାଗିଗଲା ଆମ ଝିଅ।
ଘୁର ଘୁର ଘୁର
ହଁ, ଝିଅ ରାଗିଗଲା।
ପଟ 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 ପଳା ପଳା, ଉଠ ଉଠ, ଯିବ, ଛାଡ଼ ଛାଡ଼।
ରାଗିଗଲା ଆମ ଝିଅ। ଆଉ ମାଛ ନେଇକି ଆସିଗଲାଣି। ବର୍ତ୍ତମାନ ଆମେ ଆଉ ଟିକେ ଖାଇବା। ଛାଡ଼।
ଯାଉନୁ ଛାଡ଼ୁ।
ଏବେ ମୁଁ ଖାଉଛି ଗୋଟେ ମାଛ। ହଁ, ଯାହା ଖାଉଛି। ଚାଲନ୍ତୁ ଦେଖିବା ଆଉ କ'ଣ ରନ୍ଧା ଚାଲିଛି। ଆଉ ମ୍ୟାଡ଼ାମ ଏଠି ହେଇ ଠିଆ ହେଇଛନ୍ତି ମାଛ ଭାଜିବେ ବୋଲି। ଦେଖିବା ନା ସାଇଡ୍ ଠାର ଅନ୍ଧାରରେ ଦେଖାଯିବ। ଏଇ ମାଛ ଏଠି ଅଛି, ଭଜା ଚାଲିଛି ଏଠି। ଏଠି ମାଛ ଭଜା ହେଇକି ରହିଛି, ଏଠି କଞ୍ଚା ମାଛ ଅଛି ସବୁ। ଚାଲ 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 ଚାଲ। ଏଠି ଗୋଟେ ଜିନିଷ ବସିଛି, ତିଆରି ଚାଲିଛି ଏଠି। ଇସ୍, ଆଜି ପୁରା ଚିକେନ ବି ହେଇଛି। ଆଉ ଚିକେନ ମାନେ ଏଟା ହଉଛି ଲେୟର ବର୍ତ୍ତମାନ କରାହେଇଛି।
ନା, ସିଝିଗଲାଣି।
ଖାଇଲା ବେଳକୁ ଦେଖିବା। ଏଠି ଦାଦାଙ୍କ ଗୋଡ଼ରେ ତାଙ୍କର ସ୍ପ୍ରେ କରାଚାଲିଛି ବର୍ତ୍ତମାନ। ଆଣ୍ଠୁ ବଥା ହେଇଛି, ମୋ ସ୍ପ୍ରେ ହେଇଗଲା। ହଁ, ଆମେ ଟିକେ ଚାଖିବା ଚାଖିବା। ଦେ ଖାଇଦେଇ ଜଲ୍ଦି, ତାପରେ ଆମେ ମାଂସ ଟେଷ୍ଟ ହବ।
ହୁଁ, ମୁଁ ଏଇଟା ଖେଳିବି ନା ଆଉ? ହଁ ହଁ ନା, ଓହୋ। ଜଗା ବର୍ତ୍ତମାନ ଆମର ଚିକେନ ବିକ୍ସ ନେଇକି ଆସିଲା, ଚିକେନ ବିକ୍ସ। ଆ ମା ଲୋ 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 ଲୋ, ତାପି ଯିବ।
ତୁ ଭଲରେ କହୁଛୁ ଉଠ ବୋଲି।
ବର୍ତ୍ତମାନ ଆମେ ଦେଖୁଛୁ ତାତିଛି ତ ଏଟା, ମୁଣ୍ଡଟା ଦେଇ ଦେଇଛନ୍ତି ଆଜି।
I am ରାକ୍ଷସ ପଲ।
ଖାଇବା ଏଇଟା।
ସଫା କର ପିଣ୍ଡା ଲାଇନ।
ତୁ ଖାଇବୁ ନା ମା?
କଦଳୀ ପତ୍ର ହେଇଛି।
ଆଉ ଜଣେ ଡାକୁଛି। ହୁଁ।
କଦଳୀ ପତ୍ର ଦବ।
ତ ଫ୍ରେଣ୍ଡ ଦେଖନ୍ତୁ, ମଶା ଅଛି, ଗରମ ଖାଉଛି। ଏ ଝିଅ ଖାଇବ, ତାକୁ ଟିକେ ଫୁଙ୍କିଦବା, ସବୁ ଖାଇବ। ଦଉଛୁ, ଥଣ୍ଡା ହେଇଯାଉ ଟିକେ। ହୁଁ।
କଦଳୀ ପତ୍ର କେଉଁଠୁ ଆଣିବି? କଇ?
ଆଣିବା। ହଁ, ହେଇଯାଇଛି ପୁରା, ଓକେ ଅଛି। ଲା, ହେଇଯାଇଛି ପୁରା। ମାବେ ଖାଇବୁ? ବର୍ତ୍ତମାନ ଯାଉଛି।
ଟିକେ ତାକୁ ମାରି ନେବ।
ଯାଉଛି କଦଳୀ ପତ୍ର କାଟେ। ଆମ ଝିଅ ଚାଲିଛି ଦୌଡ଼ି ଦୌଡ଼ିଆ କୁଦିର। ତ ଆମେ ଆସିଛୁ ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ। ବାଡ଼କୁ ଆସିଛୁ ବର୍ତ୍ତମାନ। ଏଠି ଗୋଟେ ଛୋଟ ଠାକୁରାଣୀ ମନ୍ଦିର ବି ରହିଛି। ଲଙ୍କା ବାଇଗଣ, ଛୋଟ ଛୋଟ ଲଙ୍କା ଧରିଛି, ବାଇଗଣ ଧରିଛି। ହେଲା, କଦଳୀ ପତ୍ର କାଟିତେ ଆସିଛି ମାମା। ହୁଁ ହୁଁ। ବର୍ତ୍ତମାନ ଆମେ କଦଳୀ ପତ୍ର କାଟିବା। କେ ପତ୍ରଟା ଦେଖ, ଠିକ ଅଛି। ବର୍ତ୍ତମାନ ଜାଗାର ପତ୍ର କଟା ଚାଲିଛି। ବଡ କମ୍ପିଟିସନ କାଟୁଛି ସିଏ। ଏଟା କଇଁଆ ଲମା। ହୁଁ ହୁଁ। କଦଳୀ ପତ୍ର ଆମର କାଟି ନେଇଛେ। ମୁଁ ବର୍ତ୍ତମାନ ଏଇ ଡାଙ୍ଗ ଧରିକି, ଆମର ଦରାଞ୍ଚି ଧରିକି ଚାଲିଛି ପଛପଟରେ, ଦେଖିପାରୁଛନ୍ତି। ଏ ପତ୍ରଟା ଏଇଟା ନା? ହଉ ଚାଲ।
ତାହେଲେ ଏଇଟା କାଟିଦେଲୁ।
ଥାଉ, ଚାଲ।
ପୁଳି ପଡ଼ିছে, କାଟି ଦେଇଥାନ୍ତୁ।
ଚାଲ। ଟୁର୍ଣ୍ଣାମେଣ୍ଟ ତ ଆପଣ କ୍ରିକେଟ ବହୁତ ଦେଖିଥିବେ। ବର୍ତ୍ତମାନ ଏଇଟା ଦେଖିନିଅନ୍ତୁ, ବିଲ୍ଡିଂ ଟୁର୍ଣ୍ଣାମେଣ୍ଟ। ବିଲ୍ଡିଂ ଭିତରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଇ ବ୍ୟାଟ୍ସମ୍ୟାନ୍, ବୋଲର, ଛାତ ଉପରେ କ୍ରିକେଟ ଖେଳ ଚାଲିଛି, ବିଲ୍ଡିଂ ଟୁର୍ଣ୍ଣାମେଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବଜାଇଛି, ଆମେ କଦଳୀ ପତ୍ର ନେଇ ଆସିଛୁ ଆଉ ଆମ ଝିଅ ବସି ଖାଉଛି। ନଟିଆ କମିଟି ଦେଖିକି ସେ ଖାଉଛି।
ଆ ଭିତରେ ଆଉ ଗୋଟେ ଅଛି, ତା ଗୁଡ ଦବୁ, ତା ଭିତରେ ଅଛି। ଏଟା ଖାଇବ ଗୁଡ।
ଆମେ କଦଳୀ ପତ୍ର ବସି ଖାଇବା ଆଜି। ଏଠି ସାଲାଡ ହେଇଛି।
ନେଇ ଆସ ଗୁଡ ଏଠି ଖାଇବ।
ଆଉ ଏଠି ମାଛ ଭଜା, ଏଠି ମାଂସ।
ଫ୍ୟାନଟା ଖଣ୍ଡେ ଦୂରରେ ପଇଲା ଯେ।
ଫ୍ୟାନ୍ ଖଣ୍ଡେ ଦୂର ମାନେ ପବନ ଲାଗିବ ଟିକେ।
ମତେ ଲାଗୁନି ବା।
ଆଉ ଟିକେ ଇଆଡକୁ ବୁଲା ନା ଲିପି।
ବେଢା ହେଇଗଲୁ।
ଏଇ ମଝିକି ବୁଲା, ଆଉ ଟିକେ ବୁଲେଇ ଦିଅ ନା।
ଘଟ ଘଟ ବସିଲେ।
ଆମ ଝିଅ ବସି ନଟିଆ କମିଟି ଦେଖିକି ଖାଉଛି ଭାତ। ତା ପାଖରେ ଗୋଟେ ଗୁଡ ଫଡିଆ ପଡିଛି ତାର।
ଆଉ ଦେଖି ତା ଗଣ୍ଡି ମୁଣ୍ଡ ଅଲଗା ହେଇଯିବ ଫେର।
ଆମ ଝିଅ ଭୁଜା ଭଳିଆ ଖାଇଯାଉଛି। ଏପଟରେ ମାଛ, ଚିକେନ, ସାଲାଡ ସବୁ ପୁରା ହେଇଛି। ଚିକେନ, ମାଛ ଆଉ ସାଲାଡ। ଆଉ ଜଣେ ଆମର ନଟିଆ କମିଟି ନ ଦେଖିନେ ନ ଖାଇବ।
ତ ଦେଖନ୍ତୁ, ବର୍ତ୍ତମାନ ଏଠି ପୁରା ସାଲାଡ, ପୁରା ଲଙ୍କା ଦେଇକି ପୁରା ସାଲାଡ ଦିଆ ହେଇଛି ପୁରା। ଆମେ ବର୍ତ୍ତମାନ ଖାଇବା। ଏଇଟା ଏକ ସାଇଡ୍। ହଁ, ତ ପାରୁନେ। ତ ଏଠି ଏଇ ପାମ୍ପଡ଼ ସବୁ, ଏଠି ଆମର
ଦେଶୀ ପାମ୍ପଡ଼।
ଦେଶୀ ପାମ୍ପଡ଼, ବିଦେଶୀ ପାମ୍ପଡ଼, ଏଇଟା ହଉଛି ସାବୁ ପାମ୍ପଡ଼, ଏଇଟା ହଉଛି କିଣା ପାମ୍ପଡ଼, ସବୁ ଭର୍ତ୍ତି ହେଇକି ଅଛି। ତ ଆମେ ଖାଉଛୁ ବର୍ତ୍ତମାନ, ଖାଇସାରିଲା ପରେ ପୁଣି ଦେଖା ହବ।
ଖା, ଖାଉଛୁ।
ଆପଣ ଦେଖନ୍ତୁ, ମୋର ବି ଖିଆ ହଉଛି।
ଚୁଲି ରନ୍ଧା ଟେଷ୍ଟ ଅଲଗା ରେ।
ବଢିଆ ଟେଷ୍ଟ ହେଇଛି, ମସ୍ତ ଲାଗୁଛି ପୁରା। ଚାଲ, ଖାଇସାରିଲା ପରେ ପୁଣି ଦେଖାଉଛି। ଜୁସ୍ ଦିଆ ଚାଲିଛି। ଆପଣ ଦେଖନ୍ତୁ, ଆଉ ଜଣେ ଠୁକୁଟିଟା ପୁରା ଜୁସ୍ ଗୋଟେ ତିଆରି କରିଦେଇଛନ୍ତି ଆମ ମ୍ୟାଡ଼ାମ। ଆଉ ଜଣେ ପିଇବ ବୋଲି ଖାଲି କାର ହଉ ଦେଖ।
ପାଣି ଟିକେ।
ଚେସ୍। ଆପଣ ଦେଖନ୍ତୁ, ପୁରା ବରଫ ପଡିକି।
ଆଉ ବଢିଆ ଲାଗୁଛି। ଆଉ ବି
ଓ।
ନା ନା, ଦିଅ ଦିଅ ଦିଅ।
ବିଟ ଲୁଣ ଦିଅ, ବିଟ ଲୁଣ ଦିଅ, ମସ୍ତ ଲାଗିବ।
ପେଡ଼ା ଜୁସ୍
ହଁ, ପେଡ଼ା କିନ୍ତୁ ବାଖୁଛି ସୂର୍ୟା, ଭଲ ଲାଗୁଛି। ୱାଓ, ନୂଆ ଆଇଟମ ଭାଇ ନାଇଁ, ଆପଣମାନେ କରିକି ବି ଖାଇପାରିବେ। ଆମେ ବର୍ତ୍ତମାନ ବିଟ୍ ଲୁଣ ଟିକେ ପଡୁଛି ସେଥିରେ, ମସ୍ତ ଲାଗୁଥିଲା। ଖାଲି ଟିକେ ଟିକେ ଲୁଣ କମ ଥିଲା।
ପକେଇ ସେତିକି ପକା, ସେତିକି ବଢିଆ ଲାଗିବ। କଣ ପକା?
ଥାଉ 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 ଥାଉ।
ଏ ବେଶୀ ହେଇଯିବ। ପକା ପକା, ସେତିକି ସବୁ ପକା।
ହୁଁ।
କେମିତି
ଫେଣ୍ଟେଇକି ଟିକେ ଖାଅ, ବଢିଆ ଲାଗୁଛି। କେନେ ଯିମା? ହୁଁ। ତମେ ଗୋଟେ ପିଅ, ଦେଖି ଆଣ ଯା। ବଢିଆ ଲାଗୁଛି ବେ।
ହଁ।
ଏରକ ଜୁସ୍, ଏ ଜୁସ୍ କେବେ ପିଇ ନଥିଲେ ଜୀବନରେ।
ଫାଷ୍ଟ।
ଫାର୍ଷ୍ଟ ଟାଇମ ଏଟା ପିଉଛେ, ମାନେ ଏରକ ଜୁସ୍ କେବେ ପିଇ ନଥିଲେ, ସତ କଥା।
ଏଟା ପକେଇବି କି ଆଉ?
ହୁଁ, କରିକି ବିକିବା ଜଣେ କହିଲା, ତିଆରି କରିକି ବିକ୍ରି କରିବା।
ବରଫ ପକାଇ ପେସା ହେଇଥିଲେ ଭଲ ହେଇଥାନ୍ତା।
ନା, ଏଇଟା ତ ଭଲ ଲାଗୁଛି।
ବରଫ ପକେଇକି ଇଏ ଜୁସ୍ ଗୁଡ଼ା କରନ୍ତିନି, ବରଫ ପକେଇ ଦିଅନ୍ତି ଗ୍ଲାସରେ, ତାପରେ ଲେମ୍ବୁ ଗୋଟେ ଛେକରେ ଦେବେ, ପାଇପ୍।
ଜଲଜିରା ପଡ଼ିଥାନ୍ତା ଭାଇ।
ଆଁ?
ଜଲଜିରା ଯଦି ପଡ଼ିଥାନ୍ତା।
ଜଲଜିରା ପଡିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ସର୍ଭ ଚାଲିଛି ପୁରା। ହୁଁ। ବର୍ତ୍ତମାନ ଖୁଡି ପିଉଛନ୍ତି, ଆମେ ସକାଳୁ କାଟିଥିଲେ, ଏବେ ପିଇବା। I I I.
ଇଏ ଆଖୁ ରସ କାଟିଦବ।
ଗ୍ରାଇଣ୍ଡର କରିତେ ସୁବିଧା, ଗ୍ରାଇଣ୍ଡିଙ୍ଗ କରିତେ ଛାଙ୍କି ପାରିବିନି, ସେଟା ହଉନି, ଘୁରି ଘୁରି ମାରିଦବ ପାଣି ପକେଇବ।
କି ଛଙ୍କା, କେ ଛଙ୍କାର ଛଙ୍କା କେରକା ହେଇଛି କୁହ ଦେଇକି।
ଏଇଠି ଗୋଟେ।
ଆଖୁ ରସ କାଟିଦବ। ଆରେ ପିଉନା।
ଟିକେ ଖା।
ହଁ, ତୁ ପିଉନୁ।
ଦି ଭାଇ ଭାଗ ବାଣ୍ଟ।
ତୁ ପିଇଦେ ଟିକେ।
ଚାଖ ଟିକେ ଭାଉଜ।
ତୋ ବାଲି। ହଁ।
ଏଇଟା ବରଫ ପଡି ବସିବା ନା, ଟିକେ ଚକୋଲେଟ ପାଟି କରିବା।
କିସ?
ଆଉ ଏତେ ଅଛି, କାଟି ଦଉଥିବ। ଦିଟା ପେଡା ଜୁସ୍ ଭଳିଆ ଲାଗୁଛି।
ପେଡ଼ା ଜୁସ୍। ପେଡ଼ା ଜୁସ୍ ଭଳିଆ।
ଆଖୁ।
ଆଖୁ ପେଡ଼ା ମିଶେଇ ଦେଲେ ଯାହା ହେଇଯିବ।
ଆଖୁ ଜୁସ୍ଟା।